ସମ୍ବଲପୁରରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କର ମାରାଥନ ପ୍ରଚାର। ସକାଳୁ ସକାଳୁ ଷ୍ଟାଡିୟମ ନିକଟରେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ଭେଟିଛନ୍ତି ପ୍ରଣବ। ପ୍ରଣବ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନେଇଥିଲେ ଅବସରପ୍ରାପ୍ତ ସେନା କର୍ମଚାରୀ ଏବଂ ଅଗ୍ନିବୀର ତାଲିମ ନେଉଥିବା ଯବାନ। ପ୍ରଣବଙ୍କ ସହିତ ସମ୍ବଲପୁର ବିଜେଡି ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ ବି ଉପସ୍ଥିତ ଥିଲେ। ଉଭୟଙ୍କୁ ଅବସରପ୍ରାପ୍ତ ସେନା ଅଧିକାରୀମାନେ ପ୍ରାର୍ଥୀ ହୋଇଥିବାରୁ ଶୁଭେଚ୍ଛା ଜଣାଇବା ସହିତ ଆଶୀର୍ବାଦ ଦେଇଥିଲେ। ସମ୍ବଲପୁରରେ ସେନା କର୍ମଚାରୀମାନେ ଏକ ଟ୍ରେନିଂ ଏକାଡେମୀ କରିଥିବା ବେଳେ ଯୁବକ ଯୁବତୀମାନଙ୍କୁ ସେନାରେ ନିଯୁକ୍ତି ପାଇଁ ତାଲିମ ଦେଉଛନ୍ତି। ତେଣୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଘର ସହିତ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ କର୍ମଚାରୀମାନେ ଦାବି ଜଣାଇଥିଲେ। ଏ ଅବସରରେ ପ୍ରଣବ ନିଜର କୃତଜ୍ଞତା ଜଣାଇବା ସହିତ ପୂର୍ବତନ ସେନା ଅଧିକାରୀମାନେ ଆମ ଦେଶର ଗର୍ବ, ଯାହା ବି ଦରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଠାରୁ ଅଧିକ ଚିନ୍ତା କରିଛନ୍ତି। ସେନା ଅଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରହିଛି। ଭୁବନେଶ୍ୱର ଏବଂ ସମ୍ବଲପୁରରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଆଗରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟରେ ରୂପାୟନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଣବ। ସେହିଭଳି ଅବସରପ୍ରାପ୍ତ ସେନା ଅଧିକାରୀମାନେ ଗଠନ କରିଥିବା ବିଏସ୍ଏସ୍ ଆର୍ମି ଏକାଡେମୀ ସମ୍ବଲପୁରର ଯୁବପିଢ଼ିଙ୍କୁ ନିଶା କବଳରୁ ରକ୍ଷା କରି ମୁଖ୍ୟ ସ୍ରୋତକୁ ଫେରାଇ ଆଣୁଛି ବୋଲି କହିବା ସହିତ ସେମାନଙ୍କ ପ୍ରତି ସବୁବେଳେ ସହଯୋଗ ରହିବ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ।
ମୋତେ ଆଜି ସକାଳୁ ବହୁତ ଖୁସି ଲାଗିଲା, ଯେଉଁମାନେ ଦେଶ ପାଇଁ ଏତେ ସେବା କରିଛନ୍ତି ଆଉ ଆମେମାନେ ଆଜି ସୁରକ୍ଷିତ ତାଙ୍କ ପାଇଁ। ତାଙ୍କ ସହିତ ଆଜି ସକାଳୁ ପ୍ରଭାତରେ ଆମେ ବସିଥିଲୁ ଏବଂ ନିଜକୁ ଜୋସ୍ ଫିଲ୍ କଲୁ ତାଙ୍କ ଜୋସ୍ରେ ଏବଂ ତାଙ୍କର ଯେଉଁ ଜେନୁଇନ୍ ରିକ୍ୱାରମେଣ୍ଟସ୍ ଅଛି, ଡିମାଣ୍ଡ ମୁଁ କହିବି ନାହିଁ, these are all their genuine requirements, ସେଟାକ ନିଶ୍ଚିତ କରାଯିବ। ଏବଂ କିନ୍ତୁ ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ ଯେଉଁଟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଆକାରରେ ଅଲରେଡ଼ି ରୂପରେ କରିଛନ୍ତି। ତାଙ୍କର ଯେଉଁମାନେ ଷ୍ଟେଟ୍ କ୍ୟାଡର ସେମାନେ ଦେଖିଛନ୍ତି, ସେଇଟା କରାଯିବ। ଏବଂ ଆମର ଗୋଟେ ମୁଖ୍ୟ ଆମର ରହିଛି ଯେ ଏଠି ତାଙ୍କର ଯେଉଁ ଡିମାଣ୍ଡ ଅଛି, ଗୋଟେ 7ଟା ଜୋନ୍ ସେମାନେ କରିଛନ୍ତି ସମ୍ବଲପୁରକୁ ଆଜି ହେଡ଼କ୍ୱାର୍ଟର, ତାକୁ ବିଗର ଆକାରରେ କରିବା ପାଇଁ ତାର ରୂପରେଖ ବି ତିଆରି କରିବେ।
ଆଜି ଆମର ଏକ୍ସ ସର୍ଭିସମ୍ୟାନ୍ ହେଉଛନ୍ତି ଆମ ଓଡ଼ିଶାର ନୁହେଁ, ଦେଶର ଗର୍ବ। ଆଜି ତାଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେ ଏତେ ବଢ଼ିଆ ଗୋଟେ ଟ୍ରେନିଂ ଏକାଡେମୀ ଆମର ସମ୍ବଲପୁରରେ କରିଛନ୍ ଏବଂ ଏଇ ଟ୍ରେନିଂ ଏକାଡେମୀ ଦ୍ୱାରା ଆମର ଯେନ୍ ଯୁବକ ଛାତ୍ରମାନେ ଯେନ୍ ଆଜି ନିଶା ପ୍ରତି ନିଶାର ଦ୍ୱାରା ଗ୍ରାସ ହେଉଛନ୍, ସେମାନେ ଏନ୍ତା ଟ୍ରେନିଂ ଏକାଡେମୀ କରିବା ଦ୍ୱାରା ତାଙ୍କ ଦେହ ପ୍ରତି ଯତ୍ନବାନ ରହିବେ, ତାଙ୍କର କ୍ୟାରିୟର ପ୍ରତି ଯତ୍ନବାନ ରହିବେ, ଡିସିପ୍ଲିନ୍ ଆସିବା ଏବଂ ଆଗକେ ନିଯୁକ୍ତିର ସୁଯୋଗ ବି ତିଆରି ହେବା। ତ ଏନ୍ତା ଯେତେ ଟ୍ରେନିଂ ଏକାଡେମୀ ହେଇପାରବା ପଶ୍ଚିମ ଓଡ଼ିଶାରେ ଏବଂ ଓଡ଼ିଶାରେ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଆଉ ଆମ ଆଡ଼ୁ ସବୁ ପ୍ରକାର ସମର୍ଥନ ରହିବ ଏନ୍ତା ଟ୍ରେନିଂ ଏକାଡେମୀ ମାନଙ୍କୁ।